ମୁଁ ମହେଶ୍ୱର ବଳ, ଉଦୟଗିରି ବୁଦ୍ଧ ମହୋତ୍ସବ ସମିତିର ଆବାହକ। ଦୀର୍ଘ 14 ବର୍ଷ ହେଲା ଆମେ ଉଦୟଗିରିର ପ୍ରଚାର ପ୍ରସାର ପାଇଁ ଏଠାରେ ବୁଦ୍ଧ ମହୋତ୍ସବ କରୁଛୁ। ଚଳିତ ବର୍ଷ 14ତମ ରାଜ୍ୟସ୍ତରୀୟ ବୁଦ୍ଧ ମହୋତ୍ସବ କଲୁ 2 ଦିନ ଧରି। ବିଭିନ୍ନ ପ୍ରକାର ଆଇଟମ୍ ଆମେ ରଖିଥିଲୁ। ଏ ବର୍ଷର ଗୋଟେ ଆମେ ସ୍ଲୋଗାନ ଦେଇଛୁ, କାହିଁକିନା ଅତୀତରେ ଆଉ ଯେତିକି ବୁଦ୍ଧ ମହୋତ୍ସବ ପାଳନ କରୁଥିଲୁ, ଆନୁଷ୍ଠାନିକ ଭାବେ ଉଦୟଗିରିର ପ୍ରଚାର ପ୍ରସାର ପାଇଁ କରୁଥିଲୁ, କିନ୍ତୁ ଏବେ ପ୍ରଚାର ପ୍ରସାର ଆମେ ଶୀର୍ଷ ସୀମାରେ ପହଞ୍ଚି ଯାଇଛୁ। ଆନୁଷଙ୍ଗିକ ପାରିପାର୍ଶ୍ୱିକ ସମସ୍ତ ପ୍ରକାର ସମ୍ପତ୍ତି ଆମର ସୃଷ୍ଟି ହେଇଛି। ଫଳରେ ଆମେ ବିଶ୍ୱ ଐତିହ୍ୟ ତାଲିକାରେ କେମିତି ଉଦୟଗିରି ସ୍ଥାନ ପାଇବ, ସେଇଥିପାଇଁ ଆମେ ଚଳିତ ସ୍ଲୋଗାନ ଦେଇଛୁ ଯେ ବିଶ୍ୱ ଐତିହ୍ୟରେ ଯୋଡ଼ି ହେବା ପାଇଁ ଆଗକୁ ପାଦେ ଉଦୟଗିରି ବୌଦ୍ଧ ବିହାର। ଆମେ ଏଇ ସ୍ଲୋଗାନ ନେଇ କାମ କରୁଛୁ। ଏଠି ଉଦୟଗିରିର ଅନେକ କାମ ହେଇଗଲାଣି ଆ ଭିତରେ, ବିଶେଷ କରି ଅନେକ ଜିନିଷ ତ ହେଇଛି, ଗୋଟେ ଗୋଟେ ଉଦାହରଣ ଦେଲେ ସମୟ ଯିବ, କିନ୍ତୁ ଆମେ ଉଦୟଗିରିରେ ସବୁଠି ଆଗେଇ ଅଛୁ। ସାରା ରାଜ୍ୟ ସରକାର, କେନ୍ଦ୍ର ସରକାର, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ସେମାନେ ଚାହୁଁଛନ୍ତି ଏଇଟା ଗୋଟିଏ ବୁଦ୍ଧିଷ୍ଟ ହବ୍ କରିବାକୁ। ଆକୁ କେନ୍ଦ୍ର କରି ଓଡ଼ିଶାରେ ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ମାନଙ୍କର ବିକାଶ କେମିତି ବିକାଶ ହେବ। ତେଣୁ ଆମେ ମଧ୍ୟ ସେଇ ଧାରାରେ ବୁଦ୍ଧ ମହୋତ୍ସବ, ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ଆନୁକୂଲ୍ୟରେ ଆମେ ଜାରି ରଖିଛୁ ଆମ କାର୍ଯ୍ୟକ୍ରମ। ତେଣୁ ଏ ଉଦୟଗିରିର ବିକାଶ ପାଇଁ ଆମେ ସମସ୍ତଙ୍କ ସହଯୋଗ ବି ଏଇ ପରିପ୍ରେକ୍ଷୀରେ କାମନା କରୁଛୁ।